ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଚର୍ଚ୍ଚାର ଅନ୍ତ, ଶେଷରେ ଘରକୁ ଫେରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ଚେନ୍ନାଇରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଜଗନ୍ନାଥ ବିହାର ଘରେ ପହଞ୍ଚିବା ପରେ ମାଙ୍କୁ ଧରି କାନ୍ଦିଥିଲେ ବାବୁସାନ। କିଛି ଫିଲ୍ମ ତାରକା ଘରକୁ ଆସି ତାଙ୍କୁ ଭେଟିଥିବା ବେଳେ ଫ୍ୟାନ୍ମାନେ ଘର ଆଗରେ ଲଗାଇଛନ୍ତି ଭିଡ଼। ସେପଟେ ସମସ୍ତେ ଆଶା ରଖିଛନ୍ତି ପାରିବାରିକ ବିବାଦର ସମାଧାନ କରି ପୁଣି ଥରେ ଅଲିଉଡ୍ରେ ସକ୍ରିୟ ହେବେ ବାବୁସାନ।
ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ଫେରିଲେ ଅଭିନେତା ବାବୁସାନ, ଚର୍ଚ୍ଚାର ହୋଇଛି ଅନ୍ତ। ଷ୍ଟାର ପରିବାରର ଝମେଲାର ନାୟକ ବାବୁସାନ ଚେନ୍ନାଇରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବୁଧବାର ପ୍ରାୟ ସକାଳ 8:30 ବେଳେ ଚେନ୍ନାଇରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ଅଭିନେତା ରବି ମିଶ୍ର। ବିମାନ ବନ୍ଦରରେ ବାବୁସାନଙ୍କୁ ଦେଖିବା ପାଇଁ ଭିଡ଼ ଲାଗିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ବାବୁସାନଙ୍କ ପାଖରୁ ଉତ୍ତର ଚାହିଁବାକୁ ଅପେକ୍ଷା କରିଥିଲେ। ହେଲେ ବିମାନ ବନ୍ଦରରୁ ବାହାରିବା ପରେ ବାବୁସାନଙ୍କୁ ପୋଲିସ କଡ଼ା ସୁରକ୍ଷା ଭିତରେ ନେଇ କାର୍ ପାଖରେ ଛାଡ଼ି ଦେଇଥିଲା। ଗଣମାଧ୍ୟମର ଅନେକ ପ୍ରଶ୍ନର ଉତ୍ତର ପଚାରିଥିଲେ ବି ନୀରବ ରହିଥିଲେ ବାବୁସାନ। ଏହାପରେ ଜଗନ୍ନାଥ ବିହାର ଘରକୁ ଯାଇଥିଲେ। ଘରେ ପହଞ୍ଚି ମା ଅପରାଜିତାଙ୍କୁ ଦେଖି କାନ୍ଦି ପକେଇଥିଲେ ପୁଅ ବାବୁସାନ। ଅଭିନେତା ରବି ମିଶ୍ର କହିଥିଲେ, ବାବୁଙ୍କୁ ପରିବାର ଲୋକ ବୁଝାସୁଝା କରିଛନ୍ତି। ପରିବାର ବଡ଼, ପରିବାରକୁ ଛାଡ଼ି ଆଉ କିଛି ନାହିଁ। ସେହିପରି ବାବୁସାନ ଘରକୁ ଆସିବା ପରେ ଅଭିନେତା ବବି ମିଶ୍ର ତାଙ୍କ ଘରକୁ ଆସି ସାକ୍ଷାତ କରିଛନ୍ତି।
ବାବୁସାନ ଦି ରାତି ଅନିଦ୍ରା ଥିଲା, ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କଲେ ବୋଲି ଧନ୍ୟବାଦ ଦେଇଛି। ଆଉ ସେ ନିଶ୍ଚୟ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି ସେ କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ମା ପୁଅଙ୍କର ଟିକେ ଅଳ୍ପ କଥା ହେଇକି ସେ ରେଷ୍ଟ ନେଉଛି।
ବେକରେ ଗୋଟେ ଶିକୁଳି ଦେଇଦିଅ।
କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ଆଉ ଘରେ ରଖିଦିଅ ନା।
ସେପଟେ ଏହି ଘଟଣା ପରେ ଏବେ ଓଲିଉଡରେ ଚର୍ଚ୍ଚା ରହିଛି। ବାବୁସାନଙ୍କ କ୍ୟାରିୟରକୁ ନେଇ ବି ଉଠିଛି ପ୍ରଶ୍ନ। ଘଟଣାଟି ପୁରା ପାରିବାରିକ ହୋଇଥିଲେ ବି ସିନେ ଜଗତରେ ଏହାର ପ୍ରଭାବ ପଡ଼ିଛି। ପ୍ରଯୋଜକ ନିର୍ଦ୍ଦେଶକ ଟୁଟୁ ନାୟକ କହିଛନ୍ତି କି ବାବୁସାନ ଗୋଟେ ଭଲ ପିଲା, ଟ୍ୟାଲେଣ୍ଟେଡ ଆକ୍ଟର। ଓଲିଉଡ ତା ଉପରେ ବହୁତ କିଛି ଆଶା ରଖିଛି। ମୁଁ ତା ଦାଦା ପରି, ସେ ମୋ ପୁଅ ପରି। ପ୍ରକୃତି ମିଶ୍ର ଯାହା କଲେ ଠିକ୍ କଲେନି। ବାବୁସାନ ପୁଣି ଫେରିବ, ଓଲିଉଡରେ ରାଜ କରିବ। ସେହିପରି ସମସ୍ତଙ୍କର ଆଶା ରହିଛି କି ପାରିବାରିକ ବିବାଦର ସମାଧାନ ହେବ ଏବଂ ବାବୁସାନ ପୁଣି ସିନେ ଜଗତକୁ ଫେରିବେ।
ବାବୁସାନ ହେଉଛି ଷ୍ଟାର। ତୁ ବାବୁସାନ ପଠେଇକି ଗୋଟେ ଫିଲ୍ମ କରିଦେଲୁ, ପ୍ରେମମ କରିଦେଲୁ, ନା କମେଇଦେଲୁ, ଠିକ୍ ଅଛି। ତୁ ତ ସ୍ୱାର୍ଥ ପାଇଁ ବାବୁସାନ ଧରିଲୁ, ସମସ୍ତେ କରନ୍ତି, ସବୁ ଇଣ୍ଡଷ୍ଟ୍ରିରେ କରନ୍ତି କି ସେଲିବ୍ରିଟି ଧରିଲେ ଆମକୁ ଚାନ୍ସ ମିଳିଗଲେ ଆମେ ବି ଉପରକୁ ଉଠିଯିବୁ, ଠିକ୍ ଅଛି। ତୁ ତୋର ଏଇଟା ପର୍ସନାଲ୍ ମ୍ୟାଟର, ତୁ ତୋର ନାଁ କମେଇଲୁ, ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନା।
ଯାହା ବି ଘଟିଛି ତାଙ୍କୁ ଗୋଟେ ସେମାନେ ଅନୁତପ୍ତ ହେବା ଦରକାର, ତାଙ୍କ ଭୁଲକୁ ସ୍ୱୀକାର କରିବା ଦରକାର। ମୁଁ ଆଶାବାଦୀ ଅଛି ନିଶ୍ଚିନ୍ତ ଭାବେ ସେମାନେ ତାଙ୍କର ଭୁଲ ବୁଝିପାରିବେ ଏବଂ ସେମାନେ ଆଗକୁ ପୁଣି ଲୋକମାନଙ୍କର ମନ ହୃଦୟକୁ ଜିଣିବା ପାଇଁ ଚେଷ୍ଟା କରିବେ। ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ।
ବାବୁସାନ ଯଦି ଗୋଟେ ଭଲ କଳାକାର ହିସାବରେ ସେ ନିଜକୁ ନିଜେ ଯଦି କଣ୍ଟ୍ରୋଲ କରନ୍ତେ, ନିଜେ ପେସାଦାର ମନୋବୃତ୍ତି ନେଇକି ଆହୁରି ଅଧିକ ପରିଶ୍ରମ କରନ୍ତେ, ନିଶ୍ଚିତ ଭାବେ ସେ ଅନ୍ୟମାନଙ୍କ ଠାରୁ ଆଗରେ ରହିବେ। ସେଇ ଦୃଷ୍ଟିରୁ ବିଚାର କଲେ ଏଇ ଯେଉଁ ଘଟଣାଟି ଘଟିଲା, ଏହା ତାଙ୍କ ପାଇଁ କେବଳ ନୁହେଁ, ସାରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ରଭାବ ପକେଇଛି।
ପ୍ରକୃତି ବାହା ହେଇନାହାନ୍ତି, ତାଙ୍କ ପାଇଁ ଅପରଚ୍ୟୁନିଟି ଅଛି, ଆଉ ଜଣଙ୍କୁ ବାହା ହେଇପାରିବେ। ତୃତୀୟ ଜଣଙ୍କ ଘରେ ଯେଉଁଟା ପରିବାର ଅଛି, ତାଙ୍କ ଘରେ ଭିତରେ ପଶି ତାଙ୍କ ଘର ଭାଙ୍ଗନ୍ତୁ ନାହିଁ ଏବଂ ବାବୁସାନଙ୍କୁ ମଧ୍ୟ ଦେଖିବା ଦରକାର। ଏବଂ ଫ୍ୟାନ୍ସମାନଙ୍କ ଡିମାଣ୍ଡରେ ଆମେ ସମସ୍ତେ ଚାହୁଁଛୁ ତୃପ୍ତିଙ୍କ ସହିତ ସେ ରୁହନ୍ତୁ, ବାପା ମାଆଙ୍କ ସହିତ ରୁହନ୍ତୁ, ଛୁଆ କଥା ଦେଖନ୍ତୁ ଏବଂ ତାଙ୍କର ନିଜ କ୍ୟାରିୟରକୁ ମଧ୍ୟ ଆଗକୁ ବଢ଼ାନ୍ତୁ।
ବାବୁସାନ ଆସିବା ପରେ ତାଙ୍କ ଘର ଆଗରେ ମଧ୍ୟ ଫ୍ୟାନଙ୍କ ଗହଳି ଲାଗି ରହିଥିଲା। ସେଇଥିପାଇଁ ବାବୁସାନଙ୍କ ମା ଅପରାଜିତା କମିଶନରେଟ୍ ପୋଲିସକୁ ଅବଗତ କରାଇବା ସହିତ ସୁରକ୍ଷା ମାଗିଥିଲେ। ସୂଚନା ଅନୁସାରେ ବାବୁସାନଙ୍କ ମାନସିକ ଅବସ୍ଥା ଏବେ ଭଲ ନାହିଁ, ତେଣୁ ସେ ସୁସ୍ଥ ହେବା ପରେ ପୋଲିସ ତାଙ୍କୁ ପଚରାଉଚରା କରିବ। ଥାନା ପରିବର୍ତ୍ତେ ବାବୁସାନଙ୍କୁ ଘରକୁ ଆସି ତାଙ୍କର ବୟାନ ରେକର୍ଡ କରାଯିବ। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମାନସିକ ସ୍ତରରେ ଭଲ ନାହାନ୍ତି ବାବୁସାନ। 2 ଦିନ ପରେ ବାବୁସାନ ନିଜେ ଆସି ସବୁ ଘଟଣା ଗଣମାଧ୍ୟମ ଆଗରେ କହିବେ। ଘରକୁ ଫେରିବା ପରେ ଏକଥା କହିଛନ୍ତି ମା ଅପରାଜିତା। ସେହିଭଳି ପୁଅ ଫେରୁଥିବାରୁ ଏବେ ଅପରାଜିତା ଟିକେ ଆଶ୍ୱସ୍ତ ମନେ କରିଛନ୍ତି।
ମୋ ପୁଅ ଫେରିଥାନ୍ତା କି ନାହିଁ ଜାଣିନି। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ସେ ଫେରିଛି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ। 2 ଦିନ ପରେ ମନର କଥା କହିବେ ବାବୁସାନ। ଘରକୁ ପୁଅ ଫେରିବା ପରେ କୋହଭରା କଣ୍ଠରେ ମାର ମନ କଥା। ଅଭିନେତ୍ରୀ ଅପରାଜିତା ମହାନ୍ତି ପୁଅ ବାବୁସାନ ଘରକୁ ଫେରିବା ପରେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ପୁଅ ଫେରିଥିବାରୁ ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଅପରାଜିତା ଆହୁରି ମଧ୍ୟ କହିଛନ୍ତି କି ବାବୁସାନ ତାଙ୍କୁ କହିଥିଲେ କି ସମସ୍ତେ ଖରାରେ ଠିଆ ହୋଇ ଅପେକ୍ଷା କରିଛନ୍ତି, ତାଙ୍କୁ ଭଲ ଲାଗୁନି। 2 ଦିନ ପରେ ସମସ୍ତଙ୍କୁ ଡାକି ସେ ସବୁ କହିବେ। ମୋ ପୁଅ ଫେରିଥାନ୍ତା କି ନାହିଁ ଜାଣିନି।
ମୋ ପୁଅ ଜାଣିନି ଆସିପାରିଥାନ୍ତା କି ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ବାବୁସାନ ବହୁତ ଟାୟାର୍ଡ଼ ହେଇକି ଆସିଛି, ସେ ଶୋଇଛି। ଆଉ ସେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି ମାମା ସମସ୍ତଙ୍କୁ କହିଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି, ମୋତେ ଭଲ ଲାଗୁନି, ଆଉ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି। ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ।
ଘର କଳି ଦାଣ୍ଡରେ ପଡ଼ି ବାହାରେ ପଡ଼ିବା ପରେ ନିଜ ବୋହୂ ସପକ୍ଷରେ ବାହାରିଥିଲେ ଅପରାଜିତା। ବୋହୂ ସହ ଖାରବେଳନଗର ଥାନାକୁ ଯାଇ ଏତଲା ବି ଦେଇଥିଲେ। ପୁଅ ବାବୁସାନ ଅବାଟରେ ଚାଲିଯାଇଥିବାରୁ ଭାଙ୍ଗି ପଡ଼ିଥିଲେ ଏହି ବରିଷ୍ଠ ଅଭିନେତ୍ରୀ। କାନ୍ଦି ପକାଇଥିଲେ ସେ। କହିଥିଲେ କି କୋଭିଡ ବେଳେ କେତେବେଳେ ବାବୁ ଅବାଟକୁ ଚାଲିଗଲା ଜାଣିପାରିଲେନି। ଗଣମାଧ୍ୟମକୁ ଆସି ପୁଅକୁ ଫେରି ଆସିବା ପାଇଁ କହିଥିଲେ। ସେହିପରି ସେ କହିଥିଲେ କି ବାବୁ ବହୁତ ଟ୍ୟାଲେଣ୍ଟେଡ, କୁସଙ୍ଗରେ ପଡ଼ି ସର୍ବନାଶ ହୋଇଗଲା। ଆହୁରି ମଧ୍ୟ କହିଥିଲେ କି ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଜିନିଷରେ ସାହାଯ୍ୟ କରେ, କେବେ ବି ତାର କ୍ଷତି କରେ ନା କି ଘର ଭାଙ୍ଗେ ନା। ସାରା ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରିଥିଲେ କି ଆଶୀର୍ବାଦ କରନ୍ତୁ ଯେମିତି ସେ ତା ବାପା ମା, ସ୍ତ୍ରୀ ଓ ପିଲା ପାଖକୁ ଫେରିଆସୁ।
ପ୍ରକୃତ ବନ୍ଧୁ ଯିଏ, ସେ ଗୋଟେ ମ୍ୟାରିଡ୍ ଲୋକକୁ ଏମିତି କେବେ ହଇରାଣ କରିନଥାନ୍ତା। କିନ୍ତୁ ତୁ ଜାଣିଛୁ ତ ନା, ବାବୁସାନ ସ୍ତ୍ରୀ ଅଛି, ତାର ପିଲା ଅଛି, ତୁମେ ଦୂରେଇ ଯାଅ। ତ ମୁଁ ଏଇ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ।
ଭାଙ୍ଗି ପଡ଼ିଥିବା ସଂସାରକୁ ସଜାଡ଼ିବାକୁ ଲାଗି ପଡ଼ିଛନ୍ତି ଅପରାଜିତା। ଏସବୁ ଘଟଣାକୁ ଦୁଃସ୍ୱପ୍ନ ବୋଲି ଭାବି ପୁଣି ଥରେ ପୁଅ ବୋହୂଙ୍କୁ ଏକାଠି କରିବା ପାଇଁ କରୁଛନ୍ତି ପ୍ରୟାସ। ସଂସାରର ସବୁଠୁ ଶକ୍ତିଶାଳୀ ହେଉଛି ମା। ଆଉ ଏବେ ମା ଅପରାଜିତା ସବୁ ବାଧାବିଘ୍ନକୁ ସାମ୍ନା କରି ନିଜ ପୁଅ ବାବୁସାନଙ୍କୁ ବାଟକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ, ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବାହାରେ ଝମେଲା, ଥାନାରେ ମାମଲା। ବାବୁସାନ ପ୍ରକୃତି ତୃପ୍ତି ପରସ୍ପର ବିରୋଧୀ ମାମଲାରେ ତଦନ୍ତ ଚଳାଇଛି ପୋଲିସ। ହେଲେ କାହା ପାଇଁ ବଢ଼ିବ ଅଡ଼ୁଆ, କିଏ ପାଇବ ଛାଡ଼? ନିଶା ନେବା ଅଭିଯୋଗର ହେବ କି ତଦନ୍ତ?
ରାସ୍ତାରେ ହାଇଡ୍ରାମା, ଥାନାରେ ମାମଲା, ହେଲେ କଣ ହେବ ମାମଲାର ଦିଗ? ପ୍ରକୃତି ମିଶ୍ରଙ୍କ ମା କ୍ରିଷ୍ଣା ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ବିରୋଧରେ ଦେଇଥିଲେ ଏତଲା। ସେପଟେ ତୃପ୍ତି ବି ଦେଇଥିଲେ ଥାନାରେ ମାମଲା। ଏହାପରେ ବାବୁସାନଙ୍କ ମା ଅପରାଜିତା ମହାନ୍ତି, ପତ୍ନୀ ତୃପ୍ତି ଶତପଥୀ, ଶ୍ୱଶୁର ଲଳିତ ଶତପଥୀ, ମାଉସୀ ସଙ୍ଗୀତା ପ୍ରହରାଜ, ମଉସା ଅଶୋକ ପ୍ରହରାଜଙ୍କ ବୟାନ ରେକର୍ଡ ହୋଇସାରିଛି। ମନ୍ମଥ ମିଶ୍ର ଓ କ୍ରିଷ୍ଣା ମିଶ୍ରଙ୍କ ବୟାନ ରେକର୍ଡ କରିବା ସହ ଘରକୁ ଯାଇ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରିସାରିଛି ଖାରବେଳନଗର ଥାନା ପୋଲିସ। ସେପଟେ ଚେନ୍ନାଇରୁ ଫେରିଛନ୍ତି ବାବୁସାନ, ତେଣୁ ପୋଲିସ ପଚରାଉଚରାର ସମ୍ମୁଖୀନ ହେବେ ବାବୁସାନ। ପତ୍ନୀ ତୃପ୍ତିଙ୍କ ଅଭିଯୋଗ କ୍ରମେ ପୋଲିସ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ଆଇପିସି ଦଫା 506ରେ ମାମଲା ରୁଜୁ ହୋଇଥିବା ବେଳେ ବାବୁସାନଙ୍କ ବିରୋଧରେ 498 ଏ ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ହେଲେ ଅଡୁଆରେ ପଡ଼ିବେ କି ପ୍ରକୃତି ମିଶ୍ର? ବାବୁସାନଙ୍କ ଆଗକୁ କଣ ହେବ?
ଯଦି ପ୍ରକୃତି ମିଶ୍ର ପ୍ରକୃତରେ ତାଙ୍କ ସାଙ୍ଗେ ଇଲିସିଟ୍ ରିଲେସନରେ ଥିବେ, ତାଙ୍କୁ ବ୍ଲାକମେଲିଂ କରୁଥିବେ, ତାଙ୍କୁ ହଇରାଣ ହରକତରେ ପକାଉଥିବେ, ତାଙ୍କୁ ଜୋର ଜବରଦସ୍ତ ପକେଟରେ ରଖୁଥିବେ, ନିଶ୍ଚିତ ଭାବରେ ସିଏ ପନିଶମେଣ୍ଟ ପାଇବେ।
ଆପଣଙ୍କର 498ରେ ଗୋଟେ ମୋକଦ୍ଦମା ହେଇଛି, ଯାହାକି ଯୌତୁକ ନିର୍ଯାତନା ବା ଆପଣଙ୍କର ଟର୍ଚର କଥା କୁହାଯାଉଛି, ମାନସିକ ହଉ ଶାରୀରିକ ହଉ, ଯେଉଁ ଆପଣଙ୍କର ତାଙ୍କୁ ନିର୍ଯାତନା ଦିଆଯାଇଛି ତାଙ୍କ ସ୍ତ୍ରୀ ପ୍ରତି। ତେଣୁ ସେ ସ୍ତ୍ରୀ ଏଫଆଇଆର୍ କରିଛନ୍ତି ଏବଂ ତା ଦେହରେ ଯଦି ଷ୍ଟେଟମେଣ୍ଟ ଆସିଥାଇପାରେ, ଯଦି କୌଣସି ପ୍ରକାର 161 ଷ୍ଟେଟମେଣ୍ଟ ଆସିଥିବ ଯେ ଏଇ ଯେଉଁ ଡ୍ରଗ୍ସ କଥା କୁହାଯାଉଛି, ଆପଣ ଆଲକୋହଲ କଥା କୁହାଯାଉଛି, ଯଦି ଡ୍ରଗ୍ସ ବିଷୟରେ କୌଣସି ବର୍ଣ୍ଣନା ଥିବ, ତାହେଲେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ବାବୁସାନ ଫସିଯିବେ, ତା ଦେହରେ କୌଣସି ଦ୍ୱିମତ ନାହିଁ।
ସେପଟେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ବିରୋଧରେ ଲାଗିଛି ସଙ୍ଗୀନ ମାମଲା। ପ୍ରକୃତି ମିଶ୍ରଙ୍କୁ ରାସ୍ତାରେ ଅଟକାଇ ମାଡ଼ ମାରିବା ଭିଡିଓ ସାମ୍ନାକୁ ଆସିଥିଲା। ଏହାପରେ ତୃପ୍ତିଙ୍କ ବିରୋଧରେ ଆଇପିସିର ଧାରା 341, ରାସ୍ତାରେ ଅଟକାଇ ମାଡ଼ ମାରିବା, ଆଇପିସି 294, ପବ୍ଲିକ ପ୍ଲେସରେ ଅସଭ୍ୟ ଭାଷାରେ ଗାଳି କରିବା, ଆଇପିସି 323, ଶାରୀରିକ ନିର୍ଯାତନା ଦେବା, ଆଇପିସି 506, ଅପରାଧିକ ଉଦ୍ଦେଶ୍ୟ ନେଇ ଧମକ ଦେବା ଓ ଆଇପିସି 34 ଘଟଣାରେ ଏକାଧିକ ଲୋକଙ୍କୁ ସମ୍ପୃକ୍ତି ନେଇ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ତେଣୁ ପୋଲିସ ଚାର୍ଜସିଟ୍ କଲେ ତୃପ୍ତିଙ୍କ ଅଡୁଆ ବଢିବା ସମ୍ଭାବନା ରହିଥିବା କହିଛନ୍ତି ଆଇନଜୀବୀ।
ତୃପ୍ତିଙ୍କର ସବୁ ଅଡ଼ୁଆ ବର୍ତ୍ତମାନ ତାଙ୍କ ଉପରେ ଅଡ଼ୁଆ ଉପରେ ଅଡ଼ୁଆ। ଯଦି ସେ ଯେଉଁ ଏଫଆଇଆରଟା ଉପରେ ପର୍ଟିକୁଲାର ସେମାନେ ଚାର୍ଜସିଟ୍ ଫାଇଲ୍ କରେ, ଆମର ଚାର୍ଜସିଟ୍ ଫାଇଲ୍ କଲେ ବାଧ୍ୟ, କାହିଁକି ନା ତା ପାଇଁ ବର୍ତ୍ତମାନ ପୋଲିସ ପାଇଁ ପ୍ରମାଣ ଯୋଗାଡ଼ କରିବା ପାଇଁ କୌଣସି ପ୍ରକାର ଅସୁବିଧା କିଛି ନାହିଁ। ସବୁ ଜିନିଷ କ୍ୟାମେରାରେ କଏଦ ହେଇକି ରହିଛି ଏବଂ ଦ୍ୱିତୀୟ ଜିନିଷ ସେମାନେ ମଧ୍ୟ ଆଡମିଟ୍ କରିଛନ୍ତି।
ବାବୁସାନ ପ୍ରକୃତି ତୃପ୍ତି ବିବାଦ ଥାନାରେ ମାମଲା ଥିବା ବେଳେ ନିଶା ନେବା କଥା ମଧ୍ୟ ଅଭିଯୋଗ ହେଉଛି। ଯଦି ଆଗକୁ କମିଶନରେଟ ପୋଲିସ କି ବାହାର ପୋଲିସ ତଦନ୍ତ କରିବା ପାଇଁ ସହଯୋଗ ଲୋଡ଼େ, ତେବେ ଆମେ କରିବୁ ବୋଲି କହିଛି ଏସଟିଏଫ୍।
ଯାହା ସେ ଇନଭେଷ୍ଟିଗେସନ ତ ଅଲରେଡ଼ି ତାଙ୍କ ମ୍ୟାଟର ଯାହା ଚାଲିଛି ମିଡ଼ିଆରେ ଆମେ ଦେଖୁଛୁ, ତାକୁ ତ ଲୋକାଲ ପୋଲିସ ଅଲରେଡ଼ି କରୁଛନ୍ତି, କମିଶନର ପୋଲିସ କରୁଛନ୍ତି।
କମିଶନରେଟ୍ ପୋଲିସ ଆପଣଙ୍କୁ ସହଯୋଗ ଲୋଡ଼େ ବା ସହାୟତା ଲୋଡ଼େ, ଆପଣ ସହଯୋଗ କରିବେ?
ସହଯୋଗ ତ ନିଶ୍ଚୟ କରିବୁ। ଖାଲି କମିଶନ ପୋଲିସ, ଆମକୁ ବାହାର ପୋଲିସ ବି ଆସିବେ, ପୋଲିସର ଆସିଷ୍ଟାନ୍ସ ଯେଉଁ ଯେ କ୍ଷେତ୍ରରେ ମାଗେ ଆମେ ସମସ୍ତେ ସହଯୋଗ କରିବୁ।
ପୂର୍ବରୁ ସତ୍ୟନଗର ଗେଷ୍ଟ ହାଉସରେ ଛାନଭିନ କରିସାରିଛି ଖାରବେଳନଗର ଥାନା ପୋଲିସ। ରୁମକୁ କିଏ କିଏ ଆସୁଥିଲେ, କେତେ ଦିନ ରହୁଥିଲେ, କେତେ ଦିନ ପାଇଁ ରୁମ୍ ବୁକ୍ କରୁଥିଲେ, ସବୁ ନୋଟ୍ କରିସାରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ ଓ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇଛି। ବିଜ୍ଞାନରେ 94.12% ଏବଂ ବାଣିଜ୍ୟରେ 89.20% ପାସ୍ ହାର ରହିଛି। ବିଜ୍ଞାନରେ 76,604 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ 72,106 ଜଣ ପିଲା ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 93.80% ରହିଥିବା ବେଳେ 45,586 ଜଣ ପାସ୍ କରିଛନ୍ତି। ସେହିଭଳି ଛାତ୍ରୀଙ୍କ ପାସ୍ ହାର ରହିଛି 94.52%, ଅର୍ଥାତ୍ 32,519 ଜଣ ଛାତ୍ରୀ ବିଜ୍ଞାନରେ ପାସ୍ କରିଛନ୍ତି। ସେହିଭଳି ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 50,157 ଜଣ, ଦ୍ୱିତୀୟ ଶ୍ରେଣୀରେ 14,932 ଏବଂ ତୃତୀୟ ଶ୍ରେଣୀରେ 6,910 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 1,124 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଜଲ୍ଟ 100% ହୋଇପାରିଛି। କ୍ଷମା କରିବେ, ଏଥର ନୟାଗଡ଼ ଜିଲ୍ଲାରେ 99.11% ରେଜଲ୍ଟ ହୋଇଥିବା ବେଳେ କନ୍ଧମାଳରେ ସର୍ବନିମ୍ନ 76.81% ଫଳାଫଳ ହୋଇଛି। ଚଳିତ ବର୍ଷ ଯୁକ୍ତ 2 ବାଣିଜ୍ୟରେ 23,726 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ 89.20% ଅର୍ଥାତ୍ 21,165 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିରୁ ଛାତ୍ର ପାସ୍ ହୋଇଛନ୍ତି 13,211 ଜଣ ଏବଂ ପାସ୍ ହାର ରହିଛି 88.32%। ସେହିଭଳି ଛାତ୍ରୀ ପାସ୍ ହୋଇଛନ୍ତି 7,953 ଜଣ ଏବଂ ଛାତ୍ରୀଙ୍କ ପାସ୍ ହାର 90.71। ପ୍ରଥମ ଶ୍ରେଣୀରେ 10,863 ଜଣ ପିଲା ପାସ୍ କରିଛନ୍ତି। ସେହିଭଳି ଦ୍ୱିତୀୟ ଶ୍ରେଣୀରେ 5,053 ଏବଂ ତୃତୀୟ ଶ୍ରେଣୀରେ 5,242 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ 90%ରୁ ଅଧିକ ମାର୍କ ରଖି ପାସ୍ ହୋଇଛନ୍ତି 243 ଜଣ। ସେହିଭଳି 134ଟି ସ୍କୁଲରେ 100% ପାସ୍ ହାର ରହିଛି। ବୌଦ୍ଧ ଜିଲ୍ଲାରେ 100% ରେଜଲ୍ଟ ଏବଂ ଦେବଗଡ଼ରେ 61.53 ରେଜଲ୍ଟ ସହିତ ସର୍ବନିମ୍ନ ପାସ୍ ହାର। ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପାଇଁ ୱେବସାଇଟ୍ ମଧ୍ୟ ଦିଆଯାଇଛି। www.odisharesult.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର ଦାଖଲ କରି ରେଜଲ୍ଟ ଜାଣିପାରିବେ। ଏହା ସହିତ ସାମ୍ସ କଲେଜ ଇ ସ୍ପେସ୍ରେ ମଧ୍ୟ ପରୀକ୍ଷାର୍ଥୀ ଫଳ ପାଇପାରିବେ।
ଅଗଷ୍ଟ 8ରେ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ବାହାରିବ। ଏହାପରେ ଛାତ୍ରଛାତ୍ରୀଙ୍କର ରିଆଡମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ ଏବଂ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ବାଣିଜ୍ୟରେ କେତେ ପ୍ରତିଶତ ପାସ୍ କରିଛନ୍ତି ଏବଂ ବିଜ୍ଞାନରେ କେତେ ପ୍ରତିଶତ ପାସ୍ କରିଛନ୍ତି। ପାସ୍ ହାରକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚୟ ଉତ୍ସାହଜନକ କୁହାଯିବ। ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ, ଯାହା ସୂଚନା ଆସୁଛି ହାଇକୋର୍ଟ ଯାଇଛନ୍ତି ବାବୁସାନ, ଅର୍ଥାତ୍ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି ବାବୁସାନ। ବାବୁସାନଙ୍କ ଆବେଦନ ପତ୍ନୀଙ୍କ ଦ୍ୱାରା ଦାୟର ମାମଲାରେ ଗିରଫଦାରୀ ଏଡ଼ାଇବା ପାଇଁ କରାଯାଉଛି। ଖାରବେଲନଗର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ବାବୁସାନଙ୍କ ନାଁରେ 498 ଏ 506 ଦଫାରେ ମାମଲା ରୁଜୁ ହୋଇଛି। ତେଣୁ ବାବୁସାନଙ୍କ ପାଇଁ କେଉଁଠି ନା କେଉଁଠି ଅଡ଼ୁଆ ବଢ଼ିବା ଆଶା କରାଯାଉଥିଲା। 490 ଏ ଦଫାରେ ବାବୁସାନଙ୍କ ଉପରେ ମାମଲା ରୁଜୁ କରାଯାଇଛି। 498 ଏ ଦଫା, 498 ଏ ଦଫା ଲାଗିଛି ବାବୁସାନଙ୍କ ଉପରେ। ତେଣୁ ଆମେ ଲଗାତାର ଭାବରେ ଆଇନଜୀବୀଙ୍କ ସହିତ କଥା ହେଉଥିଲୁ, ଏହି ଦଫାର କାର୍ଯ୍ୟକାରିତା ରହିଛି ଏବଂ ଏଥିରେ ବାବୁସାନ ଅଡ଼ୁଆରେ ମଧ୍ୟ ଫସି ପାରନ୍ତି, ସେଥିପାଇଁ ଆଗୁଆ ହାଇକୋର୍ଟ ଯାଇଛନ୍ତି ବାବୁସାନ। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ବାବୁସାନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ବାବୁସାନ ଆଗୁଆ ହାଇକୋର୍ଟ ଯାଇଛନ୍ତି, କ'ଣ ସୂଚନା ଅଛି?
ଅଳ୍ପ କିଛି ସମୟ ତଳେ ତାଙ୍କର ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଦାୟର ହୋଇଛି ଏବଂ ଏଥିରେ ସେ ଆଗୁଆ ଜାମିନ ଆବେଦନ ପାଇଁ କୋର୍ଟରେ ପ୍ରେୟାର କରିଛନ୍ତି। ମୁଖ୍ୟତଃ ଦୁଇଟି ସେକ୍ସନ ତାଙ୍କ ବିରୁଦ୍ଧରେ, ତାଙ୍କ ପତ୍ନୀ ଯୋଉ ଏତଲା ଦେଇଥିଲେ, ସେ ଏତଲାକୁ ଆଧାର କରି ପୋଲିସ ଦୁଇଟି ସେକ୍ସନ ଲଗେଇଛି। ଗୋଟେ ହଉଛି ଡୋମେଷ୍ଟିକ ଭାୟୋଲେନ୍ସ, ତାର ସେକ୍ସନ ଆସୁଛି 498 ଏ, ଏବଂ ଆଉ ଗୋଟେ ହଉଛି ଧମକ ଚମକ ଦେବା 506। ଏଇ ଦୁଇଟି ଦଫା ଭିତରୁ ଗୋଟିଏ ଦଫା ହଉଛି ପ୍ରଥମ ଦଫାଟି 498 ଏ, ଅର୍ଥାତ୍ ଡୋମେଷ୍ଟିକ ଭାୟୋଲେନ୍ସ, ଘରୋଇ ହିଂସା। ଏଇଟା ଟିକେ ସମସ୍ୟା ସୃଷ୍ଟି କରିବ ବାବୁସାନ ପାଇଁ ଏବଂ ଏଥିରେ ଗିରଫଦାରୀର ଗୋଟେ ବ୍ୟବସ୍ଥା ରହିଛି।
ହୁଁ
ୟାକୁ ଦେଖିକି ନିଜର ଗିରଫଦାରୀକୁ ଏଡେଇବା ପାଇଁ ବାବୁସାନ ଆଜି ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ଆବେଦନର ଶୁଣାଣି କେବେ ହେବ ତାହା ଏବେଠୁ କହିବା ମୁସ୍କିଲ, କିନ୍ତୁ ପୋଲିସ ହାତରେ ସେ କ୍ଷମତା ରହିଛି। ପୋଲିସ ବାବୁସାନଙ୍କୁ ଡାକିକି ଜେରା କରିବା ସମୟରେ ତାଙ୍କୁ ସିଆରପିସିର ଧାରା 41 41 ଧାରାରେ ତାଙ୍କୁ ପଚରା ଉଚରା କରି ଛାଡି ଦେଇପାରେ ବା ନୋଟିସ କରି ଛାଡି ଦେଇପାରେ।
ହୁଁ
କିନ୍ତୁ ପୋଲିସ ପାଖରେ ସେ କ୍ଷମତା ମଧ୍ୟ ରହିଛି। ଯଦି ସେମିତି କିଛି ଠୋସ୍ ପ୍ରମାଣ ପୋଲିସ ବାବୁସାନଙ୍କ ବିରୁଦ୍ଧରେ ପାଇଲା, ତେବେ ତାଙ୍କୁ ଗିରଫ କରିବାର ମଧ୍ୟ ଅନେକ ସମ୍ଭାବନା ରହିଛି ଏବଂ ସେଇ ସମ୍ଭାବନାକୁ ଦେଖିକି ବାବୁସାନ ସେଥିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ହୁଁ
ଆମେ ଯାହା ଆଲୋଚନା କରିଥିଲୁ ତାଙ୍କର ଆଇନଜୀବୀ ମାନଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଯେ ଆଜି ଅଳ୍ପ କିଛି ସମୟ ତଳେ ଏଇ ଆଗୁଆ ଜାମିନ ଆବେଦନ ହୋଇଛି। ତେଣୁ ଅନୁମାନ କରାଯାଉଛି 2 ସପ୍ତାହ ମଧ୍ୟରେ ଏଇ ମାମଲାଟି କୋର୍ଟଙ୍କ ସମ୍ମୁଖକୁ ଆସିବ ଏବଂ କୋର୍ଟ ଚାହିଁଲେ ତାଙ୍କର ଏଇ ମାମଲା ଶୁଣାଣି କରି ପରବର୍ତ୍ତୀ ସମୟ ଜଣାପଡିବ ଯେ କୋର୍ଟଙ୍କ ନିଷ୍ପତ୍ତି କଣ ଆସୁଛି।
ହୁଁ
କିନ୍ତୁ ନିହାତି ଏବେ ବାବୁସାନ ନିଜ ଗିରଫଦାରୀକୁ ଏଡେଇବା ପାଇଁ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ କରିଛନ୍ତି, ତାହା ସ୍ପଷ୍ଟ ହୋଇଯାଇଛି।
ଓକେ, ତାହେଲେ ଆମେ କହିପାରିବା କି ବାବୁସାନ ଆପଣ ଯେମିତି କହୁଛନ୍ତି କି ଗିରଫଦାରୀକୁ ଏଡ଼ାଇବା ପାଇଁ ଏଇଭଳି ଏକ ଚେଷ୍ଟା କରିଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଚାପରେ ହିଁ ରହୁଛନ୍ତି ଏବଂ ଆଗକୁ ଆଇନ ବା ଅଧିକ ଶକ୍ତ ମଧ୍ୟ ହୋଇପାରେ ବା ଗୋଟିଏ ପ୍ରକାର ତାଙ୍କୁ ଆଇନ ଟାଣି ଆଣିପାରେ, ଏଇ ଆଶଙ୍କା ଦେଖାଦେଇଛି, ତାହେଲେ ଆମେ କହିପାରିବା।
ଶିବୁ, ବିଲକୁଲ। ଦେଖନ୍ତୁ, ବର୍ତ୍ତମାନ ହଉଛି ସମସ୍ୟା ହଉଛି ଯେହେତୁ ବାବୁସାନ ଘରକୁ ଫେରି ସାରିଛନ୍ତି, ପତି ପତ୍ନୀଙ୍କ ମଧ୍ୟରେ ଯୋଉ ବିବାଦ ଥିଲା ସେ ବିବାଦକୁ ଯଦି ବାହାରେ ସେଟେଲ କରାଯାଏ, କାରଣ ଆଇନର ବ୍ୟବସ୍ଥା ରହିଛି, ବିଶେଷ କରି ପାରିବାରିକ ହିଂସା ମାମଲାରେ ପୋଲିସ ବା ଆଇନ କେବେ ବି କୌଣସି ପରିବାରକୁ ଭାଙ୍ଗିବା ପାଇଁ ଦିଏ ନାହିଁ, ତାକୁ ଯୋଡ଼ିବା ପାଇଁ ଅନେକ ସୁଯୋଗ ସୃଷ୍ଟି କରାଯାଏ। ଯୋଉଥିପାଇଁ କି ଏଠି ଯେତେବେଳେ ହାଇକୋର୍ଟକୁ ମାମଲା ଆସେ, ପୋଲିସ ସେତେବେଳେ ମଧ୍ୟସ୍ଥତା କେନ୍ଦ୍ରକୁ ମାମଲା ଗୁଡ଼ିକୁ ପଠାନ୍ତି। କିନ୍ତୁ ସାଧାରଣତଃ ଏ ଘଟଣାରେ ଗିରଫଦାରୀ ଏତେ ସହଜ ନୁହେଁ ବା ପୋଲିସ ଚାହିଁଲେ ନେଇପାରିବ, କିନ୍ତୁ ପୋଲିସ ମାନବିକତା ଦୃଷ୍ଟିରୁ ହୁଏତ ନ ନେଇପାରେ। କିନ୍ତୁ ଗୋଟେ ଯେହେତୁ ଆଇପିସି ରେ ବ୍ୟବସ୍ଥା ରହିଛି, ଗିରଫ ହବାର ଚାନ୍ସ ରହିଛି, ତେଣୁ କୌଣସି ପ୍ରକାର।
ଓକେ ନଭେଶ, ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ଅନ୍ୟ ଏକ ଫୋନ୍ ଲାଇନରେ ବରିଷ୍ଠ ଆଇନଜୀବୀ ବିଭୂତି ଚୌଧୁରୀ ମଧ୍ୟ ଆମ ସହିତ ଯୋଡୁଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। 498 ଏ ଦଫା ଲାଗିଛି ଏବଂ ବାବୁସାନ ହାଇକୋର୍ଟ ଯାଇଛନ୍ତି ଆଗୁଆ ଜାମିନ ପାଇଁ, ଅର୍ଥାତ୍ ସ୍ପଷ୍ଟ ଭାବରେ କୁହାଯାଇପାରେ କି ବାବୁସାନ ଚାପରେ ଅଛନ୍ତି, କେଉଁ ପରିସ୍ଥିତିରେ ମଧ୍ୟ ପୋଲିସ ଗିରଫ କରିଥାନ୍ତା ତାକୁ ଏଡ଼ାଇବା ପାଇଁ ହାଇକୋର୍ଟ ଯାଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଏ ମାନ୍ୟବର ହାଇକୋର୍ଟରୁ ମଧ୍ୟ ତାଙ୍କୁ ବେଲ୍ ମିଳିବ। ଯାହା ଆମେ ଆଲୋଚନା କରୁଥିଲେ ରାଜେଶ ବର୍ମା ଭର୍ସେସ ଷ୍ଟେଟ୍ ଅଫ ବିହାର, ଯୋଉ ରେସିଓ ମାନ୍ୟବର ସୁପ୍ରିମକୋର୍ଟ ଫିକ୍ସ କରିଛନ୍ତି, ବେସ୍ଡ ଅନ୍ that ratio ତାଙ୍କୁ ମଧ୍ୟ ମାନ୍ୟବର ହାଇକୋର୍ଟ ବେଲ୍ ଦେବେ।
ହୁଁ ହୁଁ
ତେଣୁ 490 କିମ୍ବା ସେ ପୋଲିସ ପାଖରେ ମଧ୍ୟ ପ୍ରଡ୍ୟୁସ ହେଇ ଅନେକ ଜାଗାରେ ନଜିର ଅଛି। 41A ରେ ମଧ୍ୟ ପୋଲିସ କେତେବେଳେ କ୍ଷେତ୍ରରେ ଛାଡି ପାରୁଛି। ସୋ ସେ ରିସ୍କ ନେବାକୁ ଚାହିଁଲେନି ଆଣ୍ଡ ସେ ମୁଭ୍ କରିଛନ୍ତି ମାନ୍ୟବର ହାଇକୋର୍ଟକୁ। ତାଙ୍କର ବେଲ୍ ସେ ଆଜି ଫାଇଲ କରିଛନ୍ତି, ଯାହା ଆପଣ ସୂଚନା ମୁଁ ପାଉଛି। ଯଦି ଆଜି ସେ ଫାଇଲ କରିଥିବେ, ତାଙ୍କ ନମ୍ବର ଆସିଲେ ନିହାତି ଅତି କମରେ 2 ୱିକ୍ସ କି 3 ୱିକ୍ସ ଲାଗିବ ତାଙ୍କ ବେଲ୍ ହିୟରିଂ ପାଇଁ।
ହଁ ସାର୍, 498A ଏଇ ଦଫା କଣ କୁହେ?
ଦେଖନ୍ତୁ, ଇଏ ହଉଛି ତାଙ୍କ ସ୍ତ୍ରୀ କିମ୍ବା ସବୁ କ୍ଷେତ୍ରରେ ଦେଖାଯାଇଥାଏ, ସ୍ୱାମୀ କିମ୍ବା ସ୍ୱାମୀର ପରିବାର ଲୋକମାନେ ତାଙ୍କ ସ୍ତ୍ରୀ ପ୍ରତି ବା ତାଙ୍କ ଘରର ବୋହୂ ପ୍ରତି ଯୋଉ ଶାରୀରିକ କିମ୍ବା ମାନସିକ ଯୋଉ ଯନ୍ତ୍ରଣା ଦିଅନ୍ତି, ଆମେ ତାକୁ କହିପାରିବା କ୍ରୁଏଲିଟି ବା ହାରାସମେଣ୍ଟ ବା ଟର୍ଚର, ଏ ଯୋଉ ବୋହୂ ଉପରେ ଘଟିଥାଏ, ତାକୁ ପ୍ରତିରୋଧ କରିବା ପାଇଁ ଯୋଉ ପନିଶମେଣ୍ଟର ବ୍ୟବସ୍ଥା ଅଛି ବା 498 ହଉଛି ସେଇ ପ୍ରକାର ଭାରତୀୟ ପିଙ୍ଗଳ କୋଡର ଧାରା ଯୋଉ କ୍ଷେତ୍ରରେ ଦଣ୍ଡର ବ୍ୟବସ୍ଥା ଅଛି ଏବଂ ଯଦି ପ୍ରୁଭ ହେଇଯାଏ ତାଙ୍କୁ ଦଣ୍ଡ ଦେବା ପାଇଁ ପ୍ରାବଧାନତା ଅଛି।
ହୁଁ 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 ସାର୍, ଦୁଇଟି ପ୍ରଶ୍ନ। ଆଗୁଆ ଜାମିନ ଆବେଦନ ତ କରିଛନ୍ତି, କୋର୍ଟ ଏହାକୁ ଗ୍ରହଣ କରି ଆଗୁଆ ଜାମିନ ଦେଇଦେବେ କି, ଏ ଗୋଟେ ପ୍ରଶ୍ନ। ଏବଂ ତାଙ୍କ ପତ୍ନୀ ଯଦି ଓହରି ଯାଆନ୍ତି ବା ସବୁକିଛି ସମାଧାନ ହୋଇଯାଏ, ତାହେଲେ ଏଇ ଦଫାର ଆଉ ଗୁରୁତ୍ୱ କଣ ରହିବ?
ଠିକ କଥା। ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ତାଙ୍କୁ ବେଲରେ ଛାଡି ପାରନ୍ତି ଏବଂ ଯାହା ଏଫଆଇଆର ରେ ମେନସନ କରାଯାଇଥିବ ଟର୍ଚରଟା କିଭଳି ଭାବରେ ହେଇଛି ତାଙ୍କୁ, ମତେ ଲାଗୁନି ସେ ତାଙ୍କୁ ଛାଡିକି ସେ ଯାହା ଉଲ୍ଲେଖ କରିଛନ୍ତି ତାଙ୍କ ଏଫଆଇଆର ରେ, ଯାହା ଖାରବେଳ ନଗର ପୋଲିସ ଷ୍ଟେସନରେ ତୃପ୍ତିଙ୍କ ତରଫରୁ ଫାଇଲ କରାଯାଇଥିଲା, ସେଥିରେ ସେ ଦିଟା କଥା ଉଲ୍ଲେଖ କରିଛନ୍ତି ଯେ ସେ ମାନସିକ ସ୍ତରରେ ଚାପରେ ଥିଲେ, ମାନସିକ ସ୍ତରରେ ତାଙ୍କୁ ହଇରାଣ ହରକତ କରାଯାଉଥିଲା।
ହୁଁ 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 ହୁଁ
ଦ୍ୱିତୀୟରେ ସେ ଆଉ ଗୋଟେ କଥା ଉଠେଇଛନ୍ତି ଏଠି ଯେ ତାଙ୍କ ହଜବ୍ୟାଣ୍ଡ ଗଞ୍ଜେଇ ଖାଉଥିଲେ ବା 24x7 ସେ ମଦ୍ୟପ ବା ମଦ ପିଉଥିଲେ, ନିଶାରେ ରହୁଥିଲେ।
ହୁଁ ନିଶାରେ ରହୁଥିଲେ।
ସୋ ଏଇଟାକୁ ମତେ ଲାଗୁ କାହିଁ ପୋଲିସ ସେଠି କୌଣସି ଦଫା ଲଗେଇନି। ସୋ ଏଇଟା ଯେତେବେଳେ ଟ୍ରାଏଲ ହବ ବା ବିଚାର ହବ ସେତେବେଳେ ଏ କଥା ଉଠିବ। କିନ୍ତୁ ଯଦି ଆପୋଷ ସମାଧାନ ହେଇଯାଏ ଏ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରକୁ ମାନେ ସୁପ୍ରିମକୋର୍ଟଙ୍କ ମଧ୍ୟ ଜଜମେଣ୍ଟ ଅଛି ବା ଡିସିସନ ଅଛି ବା ଡାଇରେକ୍ସନ ଅଛି ଆମେ କହିପାରିବା, ଏ କ୍ଷେତ୍ରରେ ସମସ୍ୟାର ଯଦି ସମାଧାନ ହେଇଯାଉଛି ତାହେଲେ ମାନ୍ୟବର ହାଇକୋର୍ଟ ଚାହିଁଲେ ତାଙ୍କ ଏଫଆଇଆରଟା କ୍ୱାଶ କରାଯାଇପାରେ।
ହୁଁ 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 ସାର୍, 498A ଦଫା ନନ୍ ବେଲେବୁଲ କି ଏବଂ ଏଥିରେ ପୋଲିସ ଯେକୌଣସି ମୁହୂର୍ତ୍ତରେ ବି ଗିରଫ କରିପାରେ କି?
ଏଇଟା ନନ୍ ବେଲେବୁଲ, କିନ୍ତୁ ଯୋଉ ରେସିଓ ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି ସେ କ୍ଷେତ୍ରରେ ଆକ୍ଚୁଆଲି କଣ ହଉଛି ନା ଏର୍ଲିୟର ଏ କ୍ଷେତ୍ରରେ ଆରେଷ୍ଟର ପ୍ରାବଧାନଟା ଥିଲା, କିନ୍ତୁ ରାଜେଶ ବର୍ମା କେସ୍ ପରେ ପରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରେସିଓ ତିଆରି କଲେ।
ହଁ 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 ହଁ
ବେସ୍ଡ ଅନ୍ that ratio ହଜବ୍ୟାଣ୍ଡକୁ ବା ହଜବ୍ୟାଣ୍ଡ ପରିବାର ଲୋକମାନେ ଯୋଉମାନେ ବାହାରେ ରହୁଛନ୍ତି ବା କୌଣସି ଲିଙ୍କ ନାହିଁ ବୋହୂ ସହିତ, ସେମାନଙ୍କୁ ବେଲ୍ ଦିଆଗଲା ବା ପୋଲିସ ଚାହିଁଲେ ମଧ୍ୟ ବେଲ୍ ଦେଇପାରିଲା 41A ରେ, କିମ୍ବା ମାନ୍ୟବର ହାଇକୋର୍ଟଙ୍କ ତରଫରୁ ବା ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେମାନଙ୍କୁ ବେଲ୍ ଛଡାଗଲା।
ହୁଁ ହୁଁ ହୁଁ
ସୋ ଦେଖନ୍ତୁ, ବେଲ୍ ହଉଛି ଜଣଙ୍କ ରାଇଟ୍, ଆରେଷ୍ଟ ହଉଛି ଗୋଟେ ଏକ୍ସେପସନ ବା ଜେଲ୍ ହଉଛି ଗୋଟେ ଏକ୍ସେପସନ।
ହୁଁ ହୁଁ ହୁଁ
ସୋ ଆର୍ଟିକଲ 21 ଯଦି ଭାୟୋଲେସନ ହବ, ମାନ୍ୟବର ହାଇକୋର୍ଟ ବା ଫଣ୍ଡାମେଣ୍ଟାଲ ରାଇଟ୍ ଆମେ କହିପାରିବା, ସେ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ହସ୍ତକ୍ଷେପ କରିବେ ଏବଂ ବେଲ୍ ଦେବେ। କିନ୍ତୁ କଥା ଆସୁଛି ଏ କ୍ଷେତ୍ରରେ ସେ ଖାଲି କନଫାଇନ କରିଛନ୍ତି ତାଙ୍କ ହଜବ୍ୟାଣ୍ଡକୁ।
ହୁଁ
ସୋ ହଜବ୍ୟାଣ୍ଡ କ୍ଷେତ୍ରରେ ଟିକେ ଦୃଢତା ରକ୍ଷା କରାଯାଇଥାଏ ମାନ୍ୟବର କୋର୍ଟଙ୍କ ତରଫରୁ। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏର୍ଲିୟର ସ୍ପଷ୍ଟ କରିଛନ୍ତି ଯେ ୱାଇଫର ଭଲ ମନ୍ଦ ଯାହା ବି ଘଟିବ ତା ପାଇଁ ହଜବ୍ୟାଣ୍ଡ ହିଁ ଦାୟୀ।
ହୁଁ ହୁଁ
କାହିଁକି ନା ହଜବ୍ୟାଣ୍ଡ ବା ସ୍ୱାମୀ ଉପରେ ଭରସା ବିଶ୍ୱାସ କରି ସ୍ତ୍ରୀଟିଏ ବା ଝିଅଟିଏ ତା ନିଜର ପରିବାରକୁ ତ୍ୟାଗ କରି ସ୍ୱାମୀ ଘରକୁ ଆସିଥାଏ, ତେଣୁ ତାର security, safety to be ensured by the husband. So ଏ କ୍ଷେତ୍ରରେ ନମନୀୟତାର ପ୍ରଦର୍ଶନର ଥିଲେ ମଧ୍ୟ ମାନ୍ୟବର ହାଇକୋର୍ଟ କିଭଳି ଭ୍ୟୁ ନେଉଛନ୍ତି ତା ଭବିଷ୍ୟତ ହିଁ ନିର୍ଣ୍ଣୟ କରିବ।
ହୁଁ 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 ସାର୍, କିନ୍ତୁ ଆମେ ଯାହା ବୁଝିପାରୁଛୁ ବା ଆପଣ ଯାହା କହୁଛନ୍ତି, ନିଶ୍ଚୟ ଏହା ଏକ ଗମ୍ଭୀର ଦଫା ଏବଂ ଏଇ ଦଫାରେ ଜଣେ ଆରେଷ୍ଟ ମଧ୍ୟ ହୋଇପାରିବ, ନନ୍ ବେଲେବୁଲ ବା ରହିପାରିବ। ସେ ଦୃଷ୍ଟିକୋଣରୁ ବାବୁସାନ ଆଗୁଆ ଯାଇଛନ୍ତି। ଏ ତ ବେଲ୍ ମିଳିଯିବ, ବେଲ୍ ମିଳିଲା ଅର୍ଥ ନୁହେଁ କେବେ ବି ନିର୍ଦ୍ଦୋଷ। ଆଗକୁ କ'ଣ ସବୁ ଅଡୁଆ ଆସିବ? ଏମିତି ବାବୁସାନ ଦୌଡୁଥିବେ କି?
ନାଇଁ, ଦେଖନ୍ତୁ, ଏ କ୍ଷେତ୍ରରେ ବେଲ୍ ଯାହା ମୁଁ କହିଲି, ବେଲ୍ ମିଳିଯିବାର ମାନେ ନୁହେଁ କେସ୍ ସରିଗଲା। ସୋ ବେଲ୍ ତାଙ୍କୁ ଦିଆଯାଇଛି ଯଦି ସେମାନେ କୌଣସି ପ୍ରକାର ଡକୁମେଣ୍ଟ ମାନ୍ୟବର କୋର୍ଟରେ ଦାଖଲ କରିବେ ଯେ ଦେ ବୋଥ ଆର୍ ରିଚ୍, ଅର୍ଥାତ୍ ହଜବ୍ୟାଣ୍ଡ ୱାଇଫ ଦି ଜଣ ଯାକ ଗୋଟେ ଏଗ୍ରିମେଣ୍ଟ କିମ୍ବା କୌଣସି ପ୍ରକାର ବା କମ୍ପ୍ରମାଇଜରେ ସେମାନେ ଉପନୀତ ହେଇଛନ୍ତି କିମ୍ବା ସେମାନେ ଚାହୁଁଛନ୍ତି ପୁନଶ୍ଚ ତାଙ୍କ ପରିବାରକୁ ରିୟୁନିୟନ କରିବା ପାଇଁ ପୁନଶ୍ଚ ରହିବେ, ସାଙ୍ଗ ହେଇ ଚାଲିବେ।
ହୁଁ ହୁଁ
ତ ଯାହା ଘଟି ଯାଇଛି ତା ଦୂରର କଥା। ଯଦି ଏଭଳିଆ କଥା ହୁଏ, ଏ କଥାକୁ ମଧ୍ୟ ସେ ଗ୍ରହଣ କରାଯାଇ ପାରିବ। କିନ୍ତୁ ଯୋଉ ଏଫଆଇଆର ତାଙ୍କ ଏଗେନଷ୍ଟରେ ରୁଜୁ କରାଯାଇଛି, ତାକୁ ଭବିଷ୍ୟତରେ ସେ କ୍ୱାଶ କରିବେ ବା ମାନ୍ୟବର ହାଇକୋର୍ଟକୁ ଏଇ କମ୍ପ୍ରମାଇଜ ପିଟିସନ ଦାଖଲ କରିକିରି ହିଁ ସେ କ୍ୱାଶ କରିବାକୁ ଆସିପାରିବେ। ଅଦରୱାଇଜ ତାଙ୍କ ଏଗେନଷ୍ଟରେ ପ୍ରୋସିଡିଂ ଚାଲୁ ରହିବ। ସେ ଟ୍ରାଏଲର ସମ୍ମୁଖୀନ ହେବେ, ସେ ଜେରାର ସମ୍ମୁଖୀନ ହେବେ। ସେଠି କଥା ଆସିବ ସେ କିଭଳି ଭାବରେ ଗଞ୍ଜେଇ ଟାଣୁଥିଲେ, କୋଉଠୁ ସେ ଗଞ୍ଜେଇ କିଏ 24x7 କାହିଁକି ସେ ମଦ ପିଉଥିଲେ, ଅନେକ ଜିନିଷ ଆସିବ।
ବିଲକୁଲ, ଅର୍ଥାତ୍ ଆଗକୁ ଆହୁରି ଆହୁରି ମଧ୍ୟ ଅଡୁଆ ବଢିବ ଏବଂ ଆଇନର ଏଇ ଅଡୁଆ ସୂତା କେତେ ଦୂର ଯାଇକି ଟାଣୁଛି ଏମାନଙ୍କୁ, ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ।